ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 5 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଛାତ୍ରଛାତ୍ରୀମାନେ କୌଣସି କ୍ରିଏଟିଭ୍ କାର୍ଯ୍ୟରେ ଲାଗି ପଡ଼ିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଯଦି କିଏ ଚାକିରି ପାଇଁ ଆଜି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଆଗକୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ, ଧଳା ଏବଂ ନାଲି କଲର୍। ବୃଷ ରାଶି, ଆଜି ବହୁତ ହାର୍ଡ଼ ୱାର୍କ କରିବେ, ବହୁତ ପରିଶ୍ରମ ଅଛି। କିଛି ଟଙ୍କା ମଧ୍ୟ ଆଜି ଆପଣଙ୍କର ଅଧିକ ଖର୍ଚ୍ଚ ହେବ, ନିଜ କାର୍ଯ୍ୟରେ ହେଉ କିମ୍ବା ଘରେ ହେଉ। ଆଜି ଆପଣ ଯେତେବେଳେ ନିଜ କର୍ମ ଆରମ୍ଭ କରିବେ, ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଦେଇ ନିଜ କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି, ଜୀବନସାଥୀଙ୍କୁ ଆଜି ଆପଣ ବୁଲେଇ ନେବାକୁ ଚାହିଁବେ ଏବଂ ତାଙ୍କୁ ବୁଲେଇ ମଧ୍ୟ ନେବେ, ତାଙ୍କୁ କିଛି ଉପହାର କିଣିକି ଦେବେ। କିଛି ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ ଆଜି ଆପଣ ଘରକୁ କିଣିକିରି ଆଣିପାରନ୍ତି। ଆୟଠାରୁ ବ୍ୟୟ ଆଜି ଅଧିକ ଅଛି। କର୍କଟ ରାଶି, ଆଜି ଆପଣ ବହୁତ ଗୋଟିଏ ଚିନ୍ତାକୁ ନେଇକରି ଛନ୍ଦି ହେଇଯିବେ, ତାହାର ରାସ୍ତା ମଧ୍ୟ ପାଇବେନି। ତେଣୁ ବଡ଼ମାନଙ୍କ ସହିତ କଥା ହୁଅନ୍ତୁ, କୌଣସି ବି ଆଲୋଚନା କରିକିରି କାର୍ଯ୍ୟ ସିଦ୍ଧି କରନ୍ତୁ, ଦେଖିବେ ବହୁତ ଭଲ ହେବ। ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା କଲର୍। ସିଂହ ରାଶି, ଆଜି ସେଲିବ୍ରେସନର ଦିନ। ପରିବାର ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯିବେ, ତାଙ୍କ ସହିତ ମଜା ମଜଲିସରେ ଦିନଟି କଟିଯିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ କେୟାର ରୁହନ୍ତୁ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ନୀଳ ଏବଂ ଧଳା। କନ୍ୟା ରାଶି, ଆଜି ଆପଣ ଦିନଯାକ କୌଣସି ଧର୍ମ କାର୍ଯ୍ୟରେ ନିପୁଣ ରହିବେ। ମନ୍ଦିର ଯିବେ, କୌଣସି ଗରିବମାନଙ୍କୁ ଖାଇବାକୁ ଯିବେ ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ କିଛି ଉପହାର ଦେବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି କଲର୍ ଏବଂ ଧଳା। ତୁଳା ରାଶି, ଆଜି ଦେଖି ଚାହିଁକି ନିଜ କର୍ମ ଆରମ୍ଭ କରନ୍ତୁ। ବହୁତ ଶତ୍ରୁ ଆପଣଙ୍କ ପଛପଟେ ରହିଛନ୍ତି। ଯେତେବେଳେ କାମକୁ ଯିବେ ସେତେବେଳେ ଗାୟତ୍ରୀ ମନ୍ତ୍ର 21 ଥର ବୋଲି ବାହାରିକି ଯାଆନ୍ତୁ। ବିଛା ରାଶି, କରୁଥିବା କାମ ଅଟକି ଯିବା ସକାଶେ ଆପଣ ଡିପ୍ରେସନରେ ଯାଇପାରନ୍ତି। ତେଣୁ ଆଜି ଡକ୍ଟର ସହିତ ପରାମର୍ଶ କରି ନିଜ ସ୍ୱାସ୍ଥ୍ୟ ଆଗ ଚେକଅପ୍ କରିନିଅନ୍ତୁ। ଆଗକୁ ଆପଣଙ୍କର ନୂଆ ଅପରଚ୍ୟୁନିଟି ମିଳିବାକୁ ରହିଛି। ଧନୁରାଶି, ଟଙ୍କା ପଇସାର ଆଜି କାରବାର ଅଧିକ ରହିଅଛି। ଦେଖି ଚାହିଁକିରି କାରବାର କରନ୍ତୁ, ନଚେତ ଟଙ୍କା ପଇସା ବୁଡ଼ିବାର ମଧ୍ୟ ସମ୍ଭାବନା ଦେଖାଉଛି। ଆପଣ ନିଜ ମାଆଙ୍କ ସାଙ୍ଗରେ ଆଜି ଯେତେ କଥାବାର୍ତ୍ତା ହେବେ, ସେତେ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଦିନଟି। ମକର ରାଶି, ଆଜି ଆପଣ ଦିନଟି ଦାନ ଧର୍ମରେ ବିତେଇବେ, କୌଣସି ଅନ୍ଧମାନଙ୍କୁ ଖାଇବାକୁ ଦେବେ। କୁମ୍ଭ ରାଶି, ଆଜି ଆପଣ ନିଜ ସରକାର ଅଫିସରେ ଅଧିକାରୀମାନଙ୍କଠୁ ସମ୍ମାନିତ ହେବେ, ମନଟି ଆପଣଙ୍କର ପ୍ରଫୁଲ୍ଲିତ ରହିବ। ମୀନ ରାଶି, ସନ୍ତାନମାନଙ୍କର କିଛି ଭଲ ଉନ୍ନତିମୂଳକ କାର୍ଯ୍ୟ ଦେଖି ଆପଣ ଆଜି ଖୁସି ଅନୁଭବ କରିବେ ଏବଂ ସାହି ପଡ଼ିଶା କିଛି ମିଠା ମଧ୍ୟ ବାଣ୍ଟିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।